ଅପରାଜିତାକୁ ମିଳିଲା ମା' କୋଳ। କୁନି ଝିଅର ନୂଆ ଠିକଣା ଏବେ ଆମେରିକା। ବାପା ମା ଦୁଇ ଭାଇଙ୍କ ସହ ବିଦେଶ ଯିବାବେଳେ ଭଦ୍ରକ ସ୍ଥିତ ଶିଶୁ ପରିଚାର୍ଯ୍ୟକାରୀ ଅନୁଷ୍ଠାନରେ ସୃଷ୍ଟି ହୋଇଥିଲା ଏକ ଆବେଗିକ ପରିବେଶ।
ଅପରାଜିତା, ଆମେରିକା ତାର ନୂଆ ଠିକଣା। ୬ ବର୍ଷର କୁନି ଝିଅଟି ଆଜି ଯାଏ ଭଦ୍ରକସ୍ଥିତ ବାତ୍ସଲ୍ୟରେ ରହୁଥିଲା। ତେବେ ତାକୁ ମିଳିଯାଇଛି ମାର କୋଳ, ବାପର ସ୍ନେହ ଆଉ ଖେଳିବାକୁ ଦୁଇ ଭାଇ। ଆମେରିକାର ଏହି ଦମ୍ପତି ଅପରାଜିତାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ଦୁଇ ପୁଅର ମା ଏହି ମହିଳା ଝିଅଟିଏ ପାଇଁ ବ୍ୟାକୁଳ ଥିଲେ। ଅପରାଜିତାକୁ ପାଇ ସେ ଇଚ୍ଛା ତାଙ୍କର ପୂର୍ଣ୍ଣ ହୋଇଛି।
She found us. We were just excited when we saw her file, and we just know that she was meant to be our daughter. So we're just really excited.
We knew we were ready for a little girl, and I've been to India before and love the country, so we decided to adopt. And this is Aparajita, and we're adopting her, and she needs a family, and we needed a daughter, so we're so excited.
ନବଜାତକ ଅପରାଜିତାକୁ କେହି ରାସ୍ତା କଡ଼େ ଫୋପାଡ଼ି ଦେଇ ଚାଲିଯାଇଥିଲା। କୁକୁର ମୁହଁରୁ ଲୋକେ ବଞ୍ଚାଇ ଦେଲେ ତାକୁ। ହେଲେ ସେତେବେଳକୁ ଅପରାଜିତାର ଡାହାଣ ହାତ ନଥିଲା। କୁକୁର ହାତଟିକୁ ଖାଇ ଦେଇଥିଲା।
ତାଙ୍କୁ ତ ବହୁତ ଧନ୍ୟବାଦ ଦେବି ଯେ ତାର ଯେଉଁ ଏ ଅବସ୍ଥାରେ ଆଜିକି ୬ ବର୍ଷ ହେଲାଣି, ତ କୌଣସି ଲୋକ ତାକୁ ବାପା ମା ମିଳୁନଥିଲେ, ସେମାନେ ତାକୁ କୋଳେଇ ନେଲେ, ତ ବହୁତ ସୁଖର କଥା। କିନ୍ତୁ ଆମେ ତାକୁ ଦୀର୍ଘ ଦିନ ଯେହେତୁ ଲାଳନ ପାଳନ କରି ବହୁତ କଷ୍ଟରେ ତାକୁ ପାଳିଥିଲୁ, ସେଟା ଆମକୁ ବହୁତ କଷ୍ଟ ଲାଗୁଛି। ତାକୁ ବାପା ମା ମିଳିଛି, ବହୁତ ବଡ଼ ଜିନିଷଟେ ମିଳିଛି। ସବୁ ଦୁନିଆରେ ସବୁ ଖୁସି ତାକୁ ଭଗବାନ ଦିଅନ୍ତୁ, ଭଲରେ ରହୁ, ମୁଁ ଏତିକି କେବଳ କହିବି।
୬ ବର୍ଷ ଗୋଟିଏ ସ୍ଥାନରେ ରହିବା ପରେ ବି ଆଜି ସେ ବିଦେଶ ଯାଉଛି। ତେଣୁ କଇଁ କଇଁ ହୋଇ କାନ୍ଦିଥିଲା ଅପରାଜିତା। ଯିବାବେଳେ ସମସ୍ତଙ୍କ ଆଖିରେ ଥିଲା ଲୁହ। ଭଦ୍ରକରୁ କ୍ୟାମେରା ପର୍ସନ ଅକ୍ଷୟ ଭୋଳଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।